ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ସମସ୍ତେ ଗଛ ତଳେ ରହି ଶୋଇଛନ୍ତି। ଆଉ ହଠାତ୍ କିଣା ନେଉଳର ନିଦ ଭାଙ୍ଗି ଯାଉଛି। ଆଉ ନେଉଳର ନିଦ ଭାଙ୍ଗିଲା ପରେ କହୁଛି ଯେ, ଆରେ ବାଳ ଉଠରେ ବାଳ, ସେତିକି ଶୋଇଥାଅ। ବାଳ ଜଙ୍ଗଲ ଭିତରେ ଅଛନ୍ତି, କୁଆଡ଼େ ଆଉ ସାପ ବେଙ୍ଗ ଭୂତ ପ୍ରେତ ଆସିବ ଯେ ଗାଣ୍ଡି ଫାଟ ଛତ୍ରବାଳ ହେଇଯିବ। ଏହା କହିବା ସମୟରେ ପୁରା ଜୋରସୋରେ ପବନ ଦେଇକି ଭୂତ ତାପରେ ଗୋଟା ପରେ ଗୋଟା ମାଡ଼ି ଆସୁଛନ୍ତି। ଆଉ ନେଉଳ କହୁଛି, ଆରେ ବେହି ପୁଅରେ ଗାଣ୍ଡ ମାରି ଦିଆରେ, ଇରେ ବାଳ ସବୁ ଉଠରେ, ଗାଣ୍ଡି ମରେ ହେବାରେ। ସମସ୍ତେ ଧଡ଼ଧଡ଼ିକିନା ସବୁ ଉଠି ପଡ଼ୁଛନ୍ତି। ଆଉ ନେଉଳ କହୁଛି, ଆରେ ବାଳ କ'ଣ ପାଇଁ ମୁଁ କହୁଥିଲି ଭୂତ ଆସିଲେ ବୋଲି ଗାଣ୍ଡି ମାରିଦେବେ ରେ ବାଳ, ଗାଣ୍ଡି ମରେଇଗଲି ରେ ବୋଉ, ବଞ୍ଚ ମୋତେ, ହେ ପ୍ରଭୁ ରକ୍ଷା କର। ଡରି ଡରି ଗାଣ୍ଡି ଫାଟ ଛତ୍ରପାଳ ହେଇଗଲାନି ରେ ମୋର। ଏ ରେ ଗାଣ୍ଡି ମାରିଦେଲେ ରେ, ମୋତେ ନେଇଗଲା ରେ, ବଞ୍ଚା ବଞ୍ଚା ରେ, ବେହି ପୁଅ ବେହି ପୁଅ ରେ ବେହି ପୁଅ। ଏଭଳିଆ ଥରି ଥରି ସମସ୍ତେ ରହୁଛନ୍ତି। ଆଉ ସେ ଡାଙ୍ଗ କହୁଛି, ତୁ କାହିଁ ବାଳ କହୁଥିଲୁ ଆସିବେ ବୋଲି ଭୂତ, ଦେଖ ତ ଆଇଲେ ମୋତେ ଗାଣ୍ଡି ମାରି, ତୋତେ ଗାଣ୍ଡି ମରେଇବି ଯଦି ମୁଁ ମତେ ଯଦି ତୁ ଗାଣ୍ଡି ଫଟେଇବି। ପ୍ରଭୁ ମୋତେ ନେଇଯାଅ, ବୋଉ ବାପା ଲୋ ମୋତେ ନେଇଯାଅ। ସେଠି ଭୂତ ଖାଲି ତାକୁ ନେବା ପାଇଁ ବ୍ୟସ୍ତ ଅଛନ୍ତି। ଆଉ ସମସ୍ତେ ଡରି ଚରି ଗାଣ୍ଡି ଫାଟ ଛତ୍ର ଫାଳେ। ଆଉ କିଛି ସମୟ ଏମିତି ହେଲା ପରେ ନଟିଆ କହୁଛି ଯେ, ଆରେ ତମେମାନେ କିଛି ବ୍ୟସ୍ତ ହୁଅନି, ଏ ବରଗଛ ଆମକୁ ବଞ୍ଚେଇ ଦେଉଛି ହେଲା, ସେ ଭିତରକୁ ପଶି ପାରୁନାହାନ୍ତି କି ଆମେ ବି ଆଉ ବାହାରି ପାରିବାନି ହେଲା, ଆମେ ସେ ଏଇଠି ସେଫ୍ରେ ଅଛନ୍ତି। ଏମିତି କହିବା ସମୟରେ ଗାଣ୍ଡୁ ତା ପାଖରେ କହୁଛି, ତୁ ବାଳ ସବୁ ଜାଣିଛୁ ନୁହେଁ ନା, ବାଳ ଯଦି ବରଗଛ ସିନା ବଞ୍ଚଉଛି, ଆମେ ଯେତେବେଳେ ଯିବା ସେତେବେଳେ ତ ଆମ ଗାଣ୍ଡି ଫଟେଇ ଗାଣ୍ଡି ମାରିଦେବେ, ତାପରେ ତୁ ଛୋଡ଼ିବୁ ସବୁ ନା, କ'ଣ କରିବା କହ, କେମିତି ବଞ୍ଚିବା, ନହେଲେ ମଲେରେ ବାଳ।